ଖଣ୍ଡପଡ଼ା ବନ ବିଭାଗ ପକ୍ଷରୁ ଖଳିସାହି ବାଳିକା ଉଚ୍ଚ ବିଦ୍ୟାଳୟଠାରେ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହିତ ବିଦ୍ୟାଳୟର ଛାତ୍ରୀମାନେ ଓ ବନପାଳ ସନାତନ ସ୍ୱାଇଁ ପ୍ରମୁଖ ଆୟୋଜିତ ସଭାରେ ପରିବେଶ ସଚେତନତା ଉପରେ ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ସର୍ବସାଧାରଣଙ୍କ ନିକଟରେ ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ସଚେତନତା ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ଏକ ରାଲି ବିଦ୍ୟାଳୟ ପରିସରରୁ ବାହାରି ନିକଟସ୍ଥ ପାଞ୍ଚଘରିଆ ସାହି, କୁମ୍ଭାର ସାହି, ତେଲି ସାହି ଓ ନେଳିଆ ଛକ ଆଦି ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଏହି ବନ୍ୟପ୍ରାଣୀ ସପ୍ତାହ ପାଳନ କାର୍ଯ୍ୟକ୍ରମ ଓ ରାଲିରେ ଖଣ୍ଡପଡ଼ା ବନ ବିଭାଗର ସମସ୍ତ କର୍ମଚାରୀ ଓ ଖଳିସାହି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ବିଦ୍ୟାଳୟର ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ପଶୁପକ୍ଷୀମାନଙ୍କର ବାସସ୍ଥାନ ହ୍ରାସ ପାଉଛି ଏବଂ ସେମାନେ ପଶୁପକ୍ଷୀମାନଙ୍କୁ ଶିକାର କରିକି ନିଜର ଆବଶ୍ୟକ
ଦ୍ୱାରା ମଧ୍ୟ ଆମର ଯଦି କେବଳ ଏଇ ପୃଥିବୀରେ କେବଳ ଯଦି ମନୁଷ୍ୟର ପରିମାଣ ଅଧିକ ରହିବ, ତେବେ ଏହାର ଭାରସାମ୍ୟ ମଧ୍ୟ ନଷ୍ଟ ହେବ। ତେଣୁ ଆମେ ଯେତିକି ପରିମାଣରେ ବନ୍ୟପ୍ରାଣୀ ରହିବେ, ସେତିକି ପରିମାଣରେ ମଧ୍ୟ ମନୁଷ୍ୟ ଓ ଉଦ୍ଭିଦ ସେତିକି ପରିମାଣରେ
ମୁକ୍ତ ପାଇବ। ଏବଂ ଦିଲ୍ଲୀ, ଆମ ରାଜଧାନୀ ଦିଲ୍ଲୀରେ ଯେପରି ଯୁଗ୍ମ ଅଯୁଗ୍ମ ଗାଡ଼ି ଚାଳନ କରାଯାଉଛି, ସେହିପରି ଆମେ ଆମ ଓଡ଼ିଶାରେ ମଧ୍ୟ ଏହାକୁ ରୋପଣ କରିବା ଉଚିତ। ଆମ ବିଦ୍ୟାଳୟରେ ମଧ୍ୟ ଆମେ ନୂତନ ଗଛ ଲଗାଇ ନୂତନ ପରିସଂସ୍ଥା।
1972 ମସିହା ଠାରୁ ଆମର ଏହି ବିଶ୍ୱ ବନ୍ୟପ୍ରାଣୀ ଦିବସଟି ପାଳନ କରାଯାଉଛି। ଆମେ ଯେ ଆମକୁ ଯେମିତି ଭଗବାନ ଗୋଟିଏ ଜୀବନ ଦେଇଛନ୍ତି, ବନ୍ୟପ୍ରାଣୀମାନଙ୍କୁ ମଧ୍ୟ ଜୀବନ ଦେଇଛନ୍ତି। ତାଙ୍କୁ ଯଦି ଆମେ ମାରିଦେବା, ତାଙ୍କୁ ଯଦି ମାରିବା, ତା ଜାଗାରେ ଯଦି ଆମେ ଥାନ୍ତେ, ଆମକୁ ଯଦି କିଏ ମାରିଥାନ୍ତେ, ଆମକୁ ମଧ୍ୟ କଷ୍ଟ ହେଇଥାନ୍ତା। ସେଥିପାଇଁ ତାଙ୍କୁ ନ ସେଥିପାଇଁ ତାଙ୍କୁ ମାନଙ୍କୁ